ଯିଏ ଏଇଆ କୁହେ ଯେ ମୁଁ ଠିକ୍ ଅଛି, ମୋର କିଛି ହୋଇନାହିଁ, ସେହି ଲୋକ ହିଁ ଯେତେବେଳେ ଏକା ଥାଅନ୍ତି ବହୁତ କାନ୍ଦନ୍ତି। ସେହି ଲୋକଙ୍କୁ କେବେ ବି ଦୁଃଖ ଦିଅନି ଯିଏ ତୁମକୁ ସତ ହୃଦୟରୁ ଚାହନ୍ତି। ନହେଲେ ଏମିତି ବି ସମୟ ଆସିବ ଯେ ତୁମ ପାଖରେ ତ ହୃଦୟ ଥିବ, କିନ୍ତୁ ହୃଦୟରୁ ଭଲ ପାଉଥିବା ମଣିଷ ହିଁ ନଥିବ। ସ୍ୱାର୍ଥପର ସେହି ଲୋକ ହୋଇଯାଆନ୍ତି ଯାହାକୁ ଆମେ ନିସ୍ୱାର୍ଥପର ଭାବରେ ଭଲ ପାଇଥାଉ, ତାଙ୍କ ପାଇଁ ସବୁ କିଛି ତ୍ୟାଗ କରିଥାଉ ଏବଂ ସମୟ ଆସିଲେ ତାଙ୍କେ ଆମକୁ ତ୍ୟାଗ କରି ଚାଲିଯାଆନ୍ତି। ମେସେଜ ନ ଆସିବା ବି ଏକ ମେସେଜ ଅଟେ କି ତାଙ୍କ ମନରେ ଆମ ପାଇଁ ଆଉ କିଛି ଜାଗା ହିଁ ନାହିଁ। ସାଙ୍ଗମାନେ, ଯେଉଁମାନେ ସମ୍ପର୍କର ସତରେ ମୂଲ୍ୟ କରନ୍ତି ନା, ସେମାନେ କାରଣ ଖୋଜି ତୁମ ପାଖକୁ ଆସନ୍ତି, କିନ୍ତୁ ଯେଉଁମାନେ ସମ୍ପର୍କର ମୂଲ୍ୟ କ'ଣ ଜାଣିପାରନ୍ତି ନାହିଁ, ସେହିଭଳି ଲୋକ କାରଣ ଖୋଜି ତୁମଠାରୁ ଦୂରେଇ ବି ଯାଆନ୍ତି। ଏଇଆ କହିବା ସହଜ ଯେ ମୁଁ ତୁମକୁ ଭଲ ପାଉଛି, କିନ୍ତୁ ଜୀବନ ସାରା ଭଲ ପାଇବା ବହୁତ କଷ୍ଟ। ଭଲ ତାକୁ ପାଅନି ଯାହାକୁ ତୁମେ ଭଲ ପାଉଛ, ବରଂ ଭଲ ତାକୁ ପାଅ ଯିଏ ତୁମକୁ ଭଲ ପାଉଛନ୍ତି। ଜୀବନର ନିୟମ ପୁରା ସରଳ, ଆମେ ଆସିଛୁ ଏକା ଏବଂ ଯିବା ବି ଏକା। ଏଇଠି କିଏ ନୁହେଁ କାହାର, ସମସ୍ତେ ନିଜ ନିଜର। ସାଙ୍ଗମାନେ, ଜୀବନରେ ବେଳେବେଳେ ଏମିତି ବି ହୁଏ ଯେତେବେଳେ ଆମ ଜୀବନରେ କମ୍ ଖୁସି ଆସେ, ସେଇଥିପାଇଁ ଆମେ ବହୁତ ମନ ଦୁଃଖ କରିଥାଉ ଏବଂ ବେଳେବେଳେ ଜୀବନରେ ବହୁତ ଦୁଃଖ ଆସେ, ସେତେବେଳେ ସେ ଦୁଃଖକୁ ଦେଖି ଆମେ ହସୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।